Welcome friends, ଆସନ୍ତୁ ଆସାମ ରାଜ୍ୟ ବିଷୟରେ ଆଜିର ଏହି ଭିଡ଼ିଓରେ ଜାଣିବା। ତେବେ ରାଜ୍ୟର ନାମ ଆସାମ। ଏହା ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲା 26 ଫେବୃଆରୀ 1947ରେ। ଆସାମ ରାଜ୍ୟ ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହେଲା 26 ଫେବୃଆରୀ 1947 ମସିହାରେ। ଏହାର ଚତୁଃସୀମା ଉତ୍ତରରେ ଅରୁଣାଚଳ ପ୍ରଦେଶ, ଦକ୍ଷିଣରେ ମେଘାଳୟ, ତ୍ରିପୁରା ଓ ମିଜୋରାମ। ଦକ୍ଷିଣରେ ତିନୋଟି ଷ୍ଟେଟ୍ ଅଛି। ପୂର୍ବରେ ମଣିପୁର, ନାଗାଲାଣ୍ଡ ଓ ଅରୁଣାଚଳ ପ୍ରଦେଶ। ପଶ୍ଚିମରେ ପଶ୍ଚିମବଙ୍ଗ, ବାଂଲାଦେଶ। ନେକ୍ସଟ ଏହାର ଆୟତନ ବିଷୟରେ ଆଲୋଚନା କରିବା। ଆୟତନ ଦୃଷ୍ଟିରୁ ଦେଖିବାକୁ ଗଲେ ଆସାମ ରାଜ୍ୟର ଆୟତନ ହେଉଛି 78,438 ବର୍ଗ କିମି। ଭାରତର 16ତମ ବୃହତ୍ତମ ରାଜ୍ୟ। ଆୟତନ 78,438 ବର୍ଗ କିମି। ରାଜଧାନୀର ନାମ ଦିସପୁର। ତ ଆସାମ ରାଜ୍ୟର ରାଜଧାନୀର ନାମ ଦିସପୁର। ଜନସଂଖ୍ୟା 3,11,69,272। ଭାରତର 14ତମ ବୃହତ୍ତମ ରାଜ୍ୟ ଜନସଂଖ୍ୟା ଦୃଷ୍ଟିରୁ। ପୁରୁଷ ସଂଖ୍ୟା 1,59,54,927। ମହିଳା ସଂଖ୍ୟା 1 କୋଟି 52 ହଜାର, ସରି, 52,14,345। ଲିଙ୍ଗଗତ ଅନୁପାତ 994 ମହିଳା 1000 ପୁରୁଷରେ। ନେକ୍ସଟ, ଲିଙ୍ଗଗତ ଅନୁପାତ ପରେ ଜନସଂଖ୍ୟାର ଘନତ୍ୱ ଦେଖିବା। ତ ଜନସଂଖ୍ୟାର ଘନତ୍ୱ ଦୃଷ୍ଟିରୁ ଦେଖିବାକୁ ଗଲେ 397 ଜଣ ପ୍ରତି ବର୍ଗ କିଲୋମିଟରରେ ବାସ କରନ୍ତି, 397 ଜଣ। ସାକ୍ଷରତା ହାର 73.18%, ଯାହାକି ଭାରତର 19ତମ, ସାକ୍ଷରତା ଦୃଷ୍ଟିରୁ 19ତମ ସ୍ଥାନରେ ଆସାମ ରାଜ୍ୟ। ବ୍ୟବସ୍ଥାପକ ସଭା ଏକ ସଦନ ବିଶିଷ୍ଟ ବିଧାନସଭା ଆସନ। ସେଠି ବିଧାନସଭା ଆସନ ସଂଖ୍ୟା ହେଉଛି 126ଟି, ଗୋଟିଏ ସଦନ ଯାହାକି ବିଧାନସଭା। ଲୋକସଭା ଆସନ ସଂଖ୍ୟା ମୋଟ 14ଟି ଲୋକସଭା ଆସନ ଆସାମ ରାଜ୍ୟରେ। ଆଉ ରାଜ୍ୟସଭା ଆସନ ସଂଖ୍ୟା ମୋଟ 7ଟି। ମୁଖ୍ୟ ଭାଷା, ଆସାମରେ ଯେଉଁ ଯେଉଁ ମୁଖ୍ୟ ଭାଷା ସବୁ ପ୍ରଚଳିତ ଅଛି ସେଗୁଡ଼ିକ ହେଲେ ଆସାମୀ, ବଙ୍ଗଳା, ବୋଡୋ, କରବି, ରାମଲିଙ୍ଗ ଓ ମିସିଂ। ମୁଖ୍ୟ ଧର୍ମ, ଆସାମ ରାଜ୍ୟର ମୁଖ୍ୟ ଧର୍ମ ହେଲା ହିନ୍ଦୁ ଧର୍ମ, ଇସଲାମ ଧର୍ମ ଓ ବୌଦ୍ଧ ଧର୍ମ। ଏହି ତିନୋଟି ଧର୍ମ ଆସାମ ରାଜ୍ୟରେ ପ୍ରଚଳିତ ଅଛି। ମୁଖ୍ୟ ପର୍ବପର୍ବାଣୀ, ବୈଶାଖୀ ପର୍ବ ଆସାମର ହେଉଛି ମୁଖ୍ୟ ପର୍ବ, ବୈଶାଖୀ ବା ବିହୁ ପର୍ବ। ଜିଲ୍ଲା ସଂଖ୍ୟା, ମୋଟ ଜିଲ୍ଲା ଆସାମ ରାଜ୍ୟରେ 27ଟି ଜିଲ୍ଲା। ଏକରେ ହେଲା ଧୁବରୀ ଜିଲ୍ଲା, ଦୁଇରେ କୋକ୍ରାଝର ଜିଲ୍ଲା, ତିନିରେ ବଙ୍ଗାଇଗାଁ, ଚାରି ଗୋଲପଡ଼ା, ପାଞ୍ଚ ବରପେଟା, ଛଅ ନଳବାରୀ, ସାତ କାମରୁପ। ନେକ୍ସଟ, ଦରଙ୍ଗ, ସୋନିତପୁର, ଲକ୍ଷ୍ମୀପୁର, ଧିମଜା, ମୋରିଗାଁ, ନଗାଁ, ଗୋଲାଘାଟ, ଜୋରହଟ, ଶିବସାଗର, ଦିବ୍ରୁଗଡ଼, ତିନିସୁକିଆ, କରଡ଼ି, ଆଙ୍ଗଲଙ୍ଗ, ଉତ୍ତର କଚାର ପାର୍ବତ୍ୟମାଳା, କରିମଗଞ୍ଜ 22, ହେଲାଖଣ୍ଡ, କାଚାର, ବକସା, ଚିରାଙ୍ଗ, ଉଦଲପୁରୀ, କାମରୂପ ମେଟ୍ରୋପାଲି। ଏହିପରି ଭାବରେ 27ଟି ଜିଲ୍ଲା। ଦର୍ଶନୀୟ ସ୍ଥାନ କ'ଣ ସେହି ଆସାମ ରାଜ୍ୟରେ, ସେ ଦୃଷ୍ଟିରୁ ଯଦି ଦେଖିବା, ଦର୍ଶନୀୟ ସ୍ଥାନ ଗୁଡ଼ିକ ହେଲା କାମାକ୍ଷା ମନ୍ଦିର, ମୟୂର ଦ୍ୱୀପ, ନବଗ୍ରହ ମନ୍ଦିର, ବଶିଷ୍ଠ ଆଶ୍ରମ, କୁଳଗୁରୁ ବଶିଷ୍ଠଙ୍କର ଆଶ୍ରମ, ରାଜ୍ୟ ଚିଡ଼ିଆଖାନା। ରାଜ୍ୟ ଚିଡ଼ିଆଖାନା ମଧ୍ୟ ଏକ ଭଲ ଦର୍ଶନୀୟ ସ୍ଥାନ। ମ୍ୟୁଜିୟମ୍, ଶୁକ୍ରେଶ୍ୱର ମନ୍ଦିର, ଗୀତା ମନ୍ଦିର, ମଦନ କାମଦେବ ମନ୍ଦିର, ସରାଇଘାଟ ସେତୁ। ନେକ୍ସଟ, ମୁଖ୍ୟ ସହର। ତ କ'ଣ କ'ଣ ମୁଖ୍ୟ ସହର ଆସାମ ରାଜ୍ୟରେ ଅବସ୍ଥିତ, ସେଗୁଡ଼ିକ ଦେଖିବା। ମୁଖ୍ୟ ସହର ଗୁଡ଼ିକ ହେଲେ ଗୁଆହାଟୀ, ଦିସପୁର, ତେଜପୁର, ସିଲଚର, ଜୋରହାଟ, ଶିବସାଗର, କରିମଗଞ୍ଜ, ତିନସୁକିଆ, ଦିପୁ, ଧେମାଜି, ନଗାଁ, ବାରପେଟା, ଗୋଲପଡ଼ା, ଧୁବ୍ରୀ, ବଙ୍ଗାଇଗାଁ, ନଳବରୀ, ଉପର ଲକ୍ଷ୍ମୀପୁର। ଏହିଭଳି ବଡ଼ ବଡ଼ ସହର ବା ଭଲ ଭଲ ସହର ଯାହାକି ଆସାମ ରାଜ୍ୟରେ ଅବସ୍ଥିତ। ମୁଖ୍ୟ ନଦୀ। ତେବେ ଆସାମ ରାଜ୍ୟର ମୁଖ୍ୟ ନଦୀ କଥା ଯଦି ଆମେ ଆଲୋଚନା କରିବା, ତେବେ ବ୍ରହ୍ମପୁତ୍ର ନଦୀ ଆସାମର ବୃହତ୍ତମ ନଦୀ, ଯାହାକି ଆମ ଭାରତବର୍ଷରେ ମଧ୍ୟ ବ୍ରହ୍ମପୁତ୍ର ନଦୀ ଗଙ୍ଗା ପରେ ଆହୁରି ଏଇ ଗଙ୍ଗା ଭଳି ଏକ ବୃହତ୍ତମ ନଦୀ ବ୍ରହ୍ମପୁତ୍ର ନଦୀ ମଧ୍ୟ ହିମାଳୟରୁ ପ୍ରବାହିତ ହୋଇଛି, ଯାହାକି ସେ ଆସାମ ରାଜ୍ୟ ଦେଇ ପ୍ରବାହିତ ହୋଇ ବଙ୍ଗୋପସାଗରରେ ପଡ଼ିଛି। ମାନସ, ସୁବର୍ଣ୍ଣସିରୀ ନଦୀ, ସୋନାଇ ନଦୀ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। Thanks for watching. Good bye, take care.